ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଶା ନୁହଁ, ସତରେ ସମସ୍ତେ ବହୁତ ବଢ଼ିଆ ଥାଆନ୍ତୁ ଆଉ ସବୁବେଳେ ଏମିତି ବିନ୍ଦାସ ରୁହନ୍ତୁ, ହସନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଯିବା, ଆଜି ଆଉ ଗୋଟିଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଅଛି ପୁରାପୁରି ଇଣ୍ଟରେଷ୍ଟିଂ। ଆଜିର ବ୍ଲଗ୍ଟି କ'ଣ ଅଛି ତ ଆପଣମାନଙ୍କୁ ଜଣାଇ ଦେଉଛି। ଆଜି ଅଛି ଉଷାର ବର୍ଥଡେ। ଉଷାଙ୍କୁ ତ ଜାଣିଥିବେ, ସବୁବେଳେ ଦେଖୁଛନ୍ତି। ଉଷା, ଶ୍ରଦ୍ଧା ତାଙ୍କେ ଗଲା ଦୁଇ ସାଙ୍ଗ, ଦୁଇ ଭଉଣୀ, ମାନେ ସବୁ କିଛି ତାଙ୍କେ ଦୁଇ ଜଣ ଯାକ। ତାଙ୍କେ ତାଙ୍କ ଭିତରେ ସବୁ ପରସ୍ପର ଭିତରେ ବହୁତ ସୁନ୍ଦର ଭାବେ ସେୟାର କରନ୍ତି ସବୁ ଜିନିଷ।
ବାପା କହିଥିଲେ ପରା କେକ୍ଟା କାଟିଲି।
ହଁ।
ସେ କାଟି।
ହଉ, କାଟିଦେବା ଆଉ କ'ଣ। ତ ଏଇଟା ଦେଖନ୍ତୁ ବେବିକି, ସିଏ ପୁରା ରେଡ଼ି ହେଇକି ରହିଛି। ମୋ ବେବି ନୂଆ ଡ୍ରେସ୍ ଗୋଟେ ଗଳେଇ ପଡ଼ିଛି। ଆଉ ତ ତାର ଆଜି ବର୍ଥଡେ ଅଛି ଉଷାର, ତ ମୋ ଝିଅର। ଆଉ ଇଏ ତ ମୋ ସାନ ବେବି। ଆଉ ଉଷାଙ୍କୁ ଟିକେ ଦେଖିଦିଅନ୍ତୁ ଏଇଠି, ବର୍ଥଡେ ଗାର୍ଲ।
ହାଏ, ନମସ୍କାର।
ଆଜି ଜନ୍ମଦିନ ସ୍ପେଶାଲ, ତାକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ ମୋ ସୁନା ଲାଡଲି, ମୋ ଗେଲିକି। ହେଲା, ଗେଲିଟା ମୋର କଥା କହିଲେ କାନ୍ଦ, ଆଉ ବେବିଟା ମୋର ଉଗ୍ର ଚଣ୍ଡୀ। ଇଏ ଉଗ୍ର ଚଣ୍ଡୀ ମୋ ପିଲା। ଏଇଟାକୁ ଯା ଅପା ମୋର ଗେଲି, ତା କଥା କହିଲେ କାନ୍ଦିବ। ଗୋଟେ ଜୋରିଆ ପାଟି କରି କଥା କହିଦେଲେ କାନ୍ଦ। ଆଉ ୟାକୁ ତମେ ଯାହା ବି କର, ଇଏ ଓଲଟି ପାଠ ପଢ଼େଇ ଛାଡ଼ିଦବ ମୋତେ। ଏମିତିଆ ଆଉ କ'ଣ କରିବା। ଏ ଦୁଇଟି ତ ମୋର ଦୁଇ ନୟନ। ହଁ, ତ ଚାଲନ୍ତୁ ଯିବା, ତାର ବର୍ଥଡେ ଅଛି। ବର୍ଥଡେ ସ୍ପେଶାଲ କ'ଣ ହେଉଛି ଦେଖିବେ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ହଁ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସୁନ୍ଦର ସା କମେଣ୍ଟ ଆମକୁ ଦେଇ ଜଣାଇବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଲେଟ୍ ହେଲାଣି, ଏବେ ଆସିବା ଯାଇ 9ଟା। ତ ଏବେ ଆମର ଷ୍ଟାର୍ଟ ହେବ କେକ୍ କଟିଂ। ଦେଖିବା ଯାଇକି ତାପରେ କ'ଣ ହେଉଛି। ଚାଲନ୍ତୁ। ତ ଡେକୋରେସନ୍ ହେଇଛି ସବୁ। ଇସ୍, ହାପି ବାର୍ଥଡେ। ଆଉ ଏଇଟା କେକ୍ଟା ଖୋଲି ଦେଖିଲଣି? ଚକୋଲେଟ୍। ଉଷାରାଣୀ ମିଶ୍ର ଲେଖିଦେଇଛନ୍ତି ଏକାଥରେ ଟାଇଟେଲ୍ ସହ। ଆଉ
ହ୍ୟାପି ବର୍ଥଡେ ଲେଖିବା ଜାଗା ନାହିଁ।
ହ୍ୟାପି ବର୍ଥଡେ ତ କେକ୍ଟା ହିଁ ହେଇଛି, ଚାଲା ଉପରେ ଲେଖା ହେଇଛି ହ୍ୟାପି ବର୍ଥଡେ, ଆଉ କ'ଣ ଲେଖିବେ ସେ କେକ୍ରେ? ତ ସବୁ ଡେକୋରେସନ୍ ରେଡ଼ି। ଆଉ ଖାଇବାରେ ଆଜି ବନା ହେଇଛି ଭେଜ୍ ବିରିୟାନୀ, ରାଇତା, ଆଉ ଆମର ପାଲକ କର୍ନ, ମାନେ ପାଳଙ୍ଗ ଶାଗ ସୁଇଟ୍ କର୍ନ ମିଶିକି ଗୋଟେ ସେଇଟା ଗୋଟେ ତରକାରୀ ହେଇଛି, ଆଉ କ୍ଷୀରି। ତ ଚାଲନ୍ତୁ ଟିକେ ଦେଖିଦେବା ସବୁ। ତ ଏଇଟା ଭେଜ୍ ବିରିୟାନୀ, ଏଇଟା ହେଉଛି କ'ଣ ପାଲକ କର୍ନ, ପୁରା ଧନିଆ ପତ୍ର ସବୁ ଗ୍ରୀନ୍ ଗ୍ରୀନ୍। ଏଇଟା ରାଇତା ଆଉ କ୍ଷୀରି। ଆଉ ନା କ'ଣ ଶ୍ରଦ୍ଧା, ଭଲ ହେଇଛି ନା ଆଇଟମ୍ ସବୁ? ଖାଇ କହିବେ ଆଉ କ'ଣ ହେଇଛି, ଆଉ ଖାଇଲା ପରେ କହିବ ଆଉ ନାଇଁ କି? ଶ୍ରଦ୍ଧାଙ୍କ ଡ୍ରେସ୍ ଦେଖନ୍ତୁ, ଖାଲି ଲଙ୍ଗ ଲଙ୍ଗ ଫ୍ରକ୍। ସମସ୍ତେ ଆସିଲେଣି, ଚାଲନ୍ତୁ ଏବେ ଯିବା କେକ୍ କଟିଂ କରିବା। ଆଉ ଯେ ନିଅ ସେଠି କରିବ ତ ଦିରେ ଅଛନ୍ତି ଝିଅ, ବାବା ଅଛନ୍ତି, ନିଅ ସେଠି ପଟେ ଏ ନେଇକି ଯାଅ ସମସ୍ତେ।
ଏଇଟା କଣ ହାୱା ଦିଆ ନାଇଁ? ଜଣା ପଡୁଛି ସେମିତି ତ।
ଉଷାଙ୍କର ଫ୍ରେଣ୍ଡ ଏଠି ବସିଛନ୍ତି ଆଉ ଏଠି ଉଷା। ଆଉ ଏଠି ହେଉଛନ୍ତି ଆଙ୍କେ ମୋର ଗୋଟେ କୁନି ସବସ୍କ୍ରାଇବର। ନାଇଁ, ଟିକେ ଦେଖିଦିଅନ୍ତୁ ଭଲ କି। First view, first comment, first like, ମୋ ନ୍ୟୁ ସବସ୍କ୍ରାଇବର ଆଉ ବେଷ୍ଟ ସବସ୍କ୍ରାଇବର ନା କ'ଣ ସେ ଟିକେ କୁନି ସବସ୍କ୍ରାଇବର। ଆଉ ଏଠି ସବୁ ଫଟୋ ଫଟୋ ଚାଲିଛି, ତାପରେ କେକ୍ କଟିଂଟା ହବ। ଆଉ ଚାଲ। ସବୁ ଟିଙ୍ଗି ଟାଙ୍ଗ ରେଡ଼ି କେକ୍ କାଟିବା ପାଇଁ। ସବୁ ବସ୍ତାରେ ପିଲେ ଟିକେ କେକ୍ କାଟିଂ ଅପେକ୍ଷାରେ ସବୁ ରହିଲେ। ଆଉ ବାବା ତାଙ୍କର ଆସିଲେ କେକ୍ଟା କଟିଂ ହେବ। ଆଉ ସମସ୍ତେ ବି ଆବସେଣ୍ଟ ଅଛନ୍ତି, ଆଉ ପୁରୀ ଯାଇଛନ୍ତି, ଯାଇ ଆସିନାହାନ୍ତି, ଆସୁଛନ୍ତି, ବାଟରେ ହେଇଛନ୍ତି। ଆଉ କାହିଁ ଲଗାଉଥିଲୁ ମା? ଖାଇବାରେ ପଡ଼ିବ ଯାଇକିରି। କ୍ୟାଣ୍ଡେଲଟା ଯେ ମୁଁ ଖାଇବାରେ ପଡ଼ିବ। ଉଷା ହେଲା। ନାଇଁ, ବାବାଙ୍କୁ ଖୁଆଇବ ସେ ଉଠିବାକୁ। ସମସ୍ତେ ସାଙ୍ଗ କରିବ, ସମସ୍ତେ ଟିକେ ଟିକେ ଖୁଆଇ, ତାପରେ ପ୍ଲେଟ୍ରେ କାଟିଦା। ନାନୀଙ୍କର ଆଜି ହ୍ୟାପି ବାର୍ଥଡେ। ଏଠି ନାଁ ଲେଖା ହେଇଛି ତମର?
ମୋ ନାଁ ଅଛି।
କୋଉଠି ଲେଖା ହେଇଛି? ଖାଲି ମିଶ୍ରଟା କାଟିଦିଅ ନୁହେଁ?
ପୁରା ଅଛି।
ତ କେକ୍ କଟିଂ ସବୁ ଖିଆ ଚାଲିଛି କେକ୍। ଦଦିଙ୍ଗ ଦେଲୁ ନା ମା? ଦଦିଙ୍ଗ ଦେଲୁ? ହେଇଗଲା, ଚାଲ ଏଥର ସବୁ ବଢ଼ାବଢ଼ି କରିବା। ଆମେ ଏଠି କଟିଂ କାଟିଂ କରିକି ଆମେ ନାନୀ ମୁଁ ଟିକେ ଖାଇଦେଉଛୁ କେକ୍। ଆଦିର ଅଛି, ଆଦି, ସ୍ନେହା, ଗୀତା, ବୋଉ ସମସ୍ତେ ଆସିଲେ ଖାଇବେ, ତାଙ୍କ ପାଇଁ ରଖାହେଇଛି। ତ ପୁରୀ ହେଇଛନ୍ତି, ଆସିନାହାନ୍ତି ଆହୁରି, ବାଟରେ ହେଇଛନ୍ତି। ଜଗି ଜଗି ଏତେବେଳେ ହେଲା, ଆହୁରି ଆସିନାହାନ୍ତି। ଆଉ କ'ଣ କରିବା, ଆମେ କଟିଂ କରିଦେଲୁ କେକ୍ ଆଉ ନାଇଁ କେନି? ଗାଡ଼ି
ମୁଁ ଆଜି ଫୁଲ କାଟିଦେଲି କେକ୍ ଆଜି।
ତ ଗାଡ଼ି ଖରାପ ହେଇଗଲା। ହଁ।
କୁନି କରିଦଉଥିଲେ କି ନହେଲେ ଏମାନେ କରିଦଉଥିଲେ, ମୁଁ ଆଜି କରିଦେଲି।
ଚାଲ, ବଢ଼ା ବଢ଼ି କଥା ତମେ ଆସ କଟିଂ କରି। ମୁଁ ଟିକେ ଖାଇଛି, ଆଉ ଖାଇବିନି। ମୋତେ ସେ କେକ୍ ଭଲ ନାହିଁ। ଜଷ୍ଟ ଟିକେ ଚାଖିଦେଲେ ହେଇଗଲା ମୋର। ମୋତେ ସେ କେକ୍ ଫେକ୍ ପସନ୍ଦ ନାହିଁ ଏତେ। ହେଇକି ମିଠା ଆହୁରି। ଚାଲ, ବଢ଼ା ବଢ଼ି ଲାଗିଯିବ ସମସ୍ତଙ୍କ ପାଇଁ। ଡିନର ପାର୍ଟି ଚାଲିବ ଏବେ। ଆଉ ଏଠି ସବୁ ବସିଛନ୍ତି।
ତାଙ୍କ ଖାଇବା ତାଙ୍କ ଘରେ ତାଙ୍କ ମମି ଦେଇଥାନ୍ତି।
ହଁ। ତ୍ରିଷା, କ'ଣ ଦେଖୁଛ? ଖାଉନୁ? ସେ ବାଛି ସବୁ ଥୋଇଛି ପରିବା ଯାକ।
ସେଥିପାଇଁ ସେ ଫାଷ୍ଟ କହିଲେ, ବାବା ଆହୁରି କ୍ଷୀରି ଖାଇବେ, ବାବା ଜମା ଖାଇବେନି।
ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆଜି ଟିକେ ବର୍ଥଡେଟା ଏତେ ଘୋ ଘା ହେଲାନି, ନାଇଁ କି?
ଆଉ ହୁଆ ଲୋକ ନାହାନ୍ତି, ବାର୍ଥଡେଟା ଏକାଥରେ
ଆଦି ଇତି ନାହାନ୍ତି ନା, ଘୋ ଘା ହେଲାନି ବର୍ଥଡେଟା। ସବୁ ସାଇଲେନ୍ସରେ ହେଇଗଲା ଟିକେ ଟିକେ, ଧୀରେ ଧୀରେ ହେଇକି ସବୁ। ହୁଁ।
ଭଲ ଅଛି।
କ'ଣ?
ବଦ୍ରି।
ତାଙ୍କେ ଚୁପଚାପ ପୁରା।
ସେଇଟା ହଉଛି କଥା, ଶାନ୍ତ ଶିଷ୍ଟ।
ପିଲାମାନେ, ଖାଇବା ଭଲ ଲାଗୁନି ରେ? କ'ଣ ଲାଗୁଛି? କ'ଣ ଲାଗୁଛି କୁହ? କୋଉଟା କ'ଣ ଲାଗୁଛି କୁହ? ଶ୍ରଦ୍ଧା, କ'ଣ ଲାଗୁଛି ତମକୁ କହିଲ ଫାଷ୍ଟ? କହିପାରିବନି? କିଛି ଲାଗୁନି ତାହେଲେ ତମକୁ। ତମେ ଶୁଭ, ତମ ଶୁଭଶ୍ରୀ? ଭଲ ଲାଗୁଛି। ଆଉ ତମ ନାଁ କ'ଣ ଝିଅ?
ସାଇପ୍ରିୟା।
ସାଇପ୍ରିୟା, ତମକୁ କ'ଣ ଲାଗୁଛି? ଭଲ ଲାଗୁଛି। ଓଷା, ବଢ଼ିଆ ଲାଗୁଛି। ତ୍ରିଷା? ତ୍ରିଷା ହସିଦେଲେ ତ ହେଇଗଲା। ଆଉ ବେବି, ବଡ଼ ପାଟି ଟିକେ କହ, ଲାଜ କରୁଛି ବେବି ଟିକେ। ହଉ, ହେଲେ ସମସ୍ତଙ୍କୁ ଭଲ ଲାଗୁଛି ତାହେଲେ। ହଉ, ସମସ୍ତଙ୍କୁ ଆଜି ପ୍ଲେଟ୍ ଫିନିଶ୍ ହେବାର ଅଛି ଯଦି ଭଲ ହେଇଛି। ସମସ୍ତେ ଆମର ଗୁଡ୍ ଗାର୍ଲ ଯାଏ ନା, ପ୍ଲେଟ୍ ସବୁ ଫିନିଶ୍ କରିଦେ। ତ ଆମର ଏବେ ଖାଇବା ଚାଲିଲା, ନାନୀଙ୍କର ମୋର ମିଶିକି ଖାଉଛୁ ଏଠି। ଭେଜ୍ ପୁଲାଉ, ଏଇଟା ପାଲଙ୍ଗ କର୍ନ। ଏଠି ଶ୍ରଦ୍ଧା କ୍ଷୀରି ଖାଉଛନ୍ତି ବସିକି। ତ ଆମେ ସବୁ ଖିଆପିଆ ସରିଲେ ସରିଲା। ଆଉ ଆହୁରି ଏଯାଏଁ ତ ଆସିନାହାନ୍ତି ବୋଉ ହେରିକା, 10ଟା ପରେ ହେଲାଣି, 10ଟା 30 ପାଖାପାଖି ହେଲାଣି, ଏଯାଏଁ ଆସିନାହାନ୍ତି ଆହୁରି। ଆସୁଥିବେ, ବାଟରେ ହେଇଛନ୍ତି, ଆହୁରି ଘଣ୍ଟାଟେ ଲାଗିଯିବ ଆସିଲା ଆସି। ଆଉ କ'ଣ କରିବୁ, ଏମିତି ହେଇକିରି ସେମାନେ ସବୁ ସେମାନଙ୍କ ଆବସେଣ୍ଟରେ ଆଜି କେକ୍ କଟିଂ ହେଲା ଓଷାର। ଆଉ ସବୁ ଖାଇବା କରାହେଇଛି, ଆସିଲେ ଯାହା ଖାଇବେ ତାଙ୍କେ, ଆଉ ଆମେ ଖାଇ ପଇଲୁ। ଆଉ ଆଉ ଜଗି ଜଗି ତ ହେଲାଣି, ଆଉ କ'ଣ କରିବା? ଚାଲନ୍ତୁ, ରହିଲୁ ଆଜି, ଖାଇସାରିଲା ପରେ ଯାହା କଥା। ଆଉ ସବୁ ଖିଆପିଆ ସରିଲା, ତାର ସବୁ ଷ୍ଟିକର ବିକର ଖୋଲିକି ଉଷା ଶ୍ରଦ୍ଧା ପିଲା ଆମର କେମିତି କରିଛନ୍ତି ଦେଖ, ବେଲୁନ ଖେଳୁଛନ୍ତି କୋକ ପିଲା ଯାକ। ତ ସବୁ ଖାଇବା ପିଇବା ଫିନିଶ୍। ଚାଲନ୍ତୁ ଯାଇ ରେଷ୍ଟ କରି ଆସି, 11ଟା ପରେ ବାଜିଲାଣି। ତ 11 ରେଷ୍ଟ ଟାଇମ୍, ଏବେ ରେଷ୍ଟ ନେବା। ଯେ ଯାଏ ତ ଆସିନାହାନ୍ତି ଆହୁରି ବୋଉ ହେରିକା, ଜଗି ଜଗି ଆଜି ଏତେବେଳେ ହେଲାଣି। ଆଉ ଦେଖାଯାଉ ସେମାନେ କେବେ ଆସି, କେତେବେଳକୁ ଆସିବେ, ଆଉ କେବେ ନାହିଁ ତ କେତେବେଳକୁ ଆସିବେ। ଆଉ ତ ଚାଲନ୍ତୁ, ଆଜିର ବର୍ଥଡେ ବ୍ଲଗ୍ କ'ଣ ହେଲା?
ଖତମ।
ସରିଲା, ଖତମ। କେକ୍ କଟିଂ ଆଉ ଖାଇବା ପିଇବା ସବୁ ଶେଷ। ଚାଲୁ ଆମେ ଯାଇକି ରେଷ୍ଟ କରିବା, ସବୁ ଚେଞ୍ଜ ଫେଞ୍ଜ କରିକି କ'ଣ ଶୟନ। ତ ରହିଲୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗରେ ଦେଖା ହେବା। Bye bye, good night.